हेलो हाय दोस्तों, नमस्ते। आप सभी को बहुत बहुत स्वागत है। आज है ଶାମ୍ବଦଶମୀ का दिन। आज सुबह क्या टिफिन बनाया पुष्पा, देखिए, एक नया तरीके टिफिन बनाया जिसे हम पोड़ो पिठा चूल्ही से कर रहे थे। इसी का मॉडल एक बनाया टिफिन आज देखेंगे। अभी राहुल भी गांव के घूमने के लिए गए थे, आज भी आ चुके हूँ। अब देख रही है वो ठंडी, सुबह का ठंडी लग रही है, वो साल घोड़ा हुआ है बड़े में। अच्छा, आगे आपको कैसे लगेगा आप बताइए, देखेंगे। ये आज नया तरीका का एक टिफिन, सुबह का टिफिन नाश्ता के लिए बनाया, आप देखते रहिए। ये है नाश्ता के लिए सुबह बनाया, सुबह का नाश्ता के लिए आज रेसिपी बनाया। इसको हम अपलोड करेंगे, आप देखेंगे आज। तब तक मैं रहती हूँ। नमस्ते, जय हिंद, जय जगन्नाथ।
शौक लगाकर बिजली ने फूंक दी क्रेन में नई जान, खुद ही उठकर चलने लगी क्रेन।
ଏ ଦେଖନ୍ତୁ, ଭଲ ଭାବରେ ଉଠିଗଲା। ଆମେ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତାପରେ ପଛପଟ ଟିକେ ଦେଖନ୍ତୁ, ବଢ଼ିଆ ମଜାରେ ହେଇଯାଇଛି।
ये क्या, इसने तो सबको जिंदा कर दिया।
ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ପଛପଟ।
अब ये मूसा करेंगे सबका भूसा। मैं नहीं डरता किसी।
ଏଇଭଳିଆ ବି ପୋଡ଼ ପିଠା ଚୁଲିରେ ହୁଏ। ତାପରେ ପୋଡ଼ ପିଠା ଚୁଲିରେ, ତାପରେ ଗ୍ୟାସରେ ଏଇଭଳିଆ କରିକି ବି ଆପଣମାନେ ଖାଇପାରିବେ।
तुम्हारी चटनी बना देता। मूसा मूसा, सब मूसा सुनो, फॉलो मी। अरे
ଦେଖନ୍ତୁ, ଆମେ ଛୁରୀରେ ଏବେ ଭଲ ଭାବରେ କାଟିଦେବା।
सुन उस मूसा की याद में एक फोटो तो खींच ले। अपनो छोड़, तुम सबको सबक सिखा के रहूंगा। जोर लगा के ऐशा, थोड़ा संभल कर, कहीं गिर ना जाए। जोर लगा के ऐशा, ये तो सच में मूसागिरी कर रहा है। ये रस्सी टूट गई और बिल्ले के सपने भी फिर से चूर हुए।
ଦେଖନ୍ତୁ, ବଢ଼ିଆ ମଜାରେ ବି ଛୁରୀରେ କଟା ହେଇଯାଇଛି।
बिना ट्रेनिंग के नहीं बनवाऊंगा बिल्डिंग।
ବଢ଼ିଆ ଦେଖାଯାଉଛି ବି।
जैक ने छिड़का स्प्रे।
ହଁ ଭାଇ।
सर का अंडा गया गायब हो गया अंडा, तो भूला म्यूजिक का फंडा। क्या हुआ रॉकस्टार? मैं तो सब भूल गया।
ଭଲ ଭାବରେ ଦେଖନ୍ତୁ, ଆମର ବିରିଟା ଭେଦେଇ ଦେଇଥିଲୁ, ଭଲ ଭାବରେ ଭେଦି ଯାଇଛି। ଚାଉଳ ବି ଭେଦେଇଥିଲୁ, ଭଲ ଭାବରେ ଭିଜି ଯାଇଛି। ତାପରେ ବିରିଟା ଚୋପା ଛଡ଼େଇକି ତାପରେ ଚାଉଳ ଦେହରେ ପକାଇ ସବୁ ମିକ୍ସ କରିଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବା। କାଲି ସୋମବାର ଦଶମୀ, ସୋମବାର ଦଶମୀ ପିଠା ହେବ କାଲି। ଟିକେ ବିରି ଭଲ ଭାବରେ ମୁଁ ଛଡ଼େଇବି। ଏଇ ଦେଖନ୍ତୁ ଆପଣମାନେ, ବିରି ଭଲ ଭାବରେ ମୁଁ ଛଡ଼େଇ ଦେଇଛି। ଏଇ ଚାଉଳ 500 ବି ପକାଇଥିଲି ପାଣିରେ, ଭଲ ଭାବରେ ଭିଜି ଯାଇଛି। ଆଉ ନଡ଼ିଆ ଗୋଟେ ଫଟେଇଛି। ଆମର ନଡ଼ିଆ ବିରି ପଡ଼ିକି ସବୁ ଗ୍ରାଇଣ୍ଡିଙ୍ଗ ହେବ, ପିଠା ହେବ କାଲି ସୋମବାର ଦଶମୀ। ନଡ଼ିଆ କୋରିଆ, ଆମର ନଡ଼ିଆ କୋରା ହେଉଛି, ବିରି ଚାଉଳରେ ପଡ଼ିବ, ଆମର ପିଠା ହେବ କାଲି। ଆଜି ପାଣିରେ ପଡ଼ିଥିଲା। ବିରି ଚୋପା ଛଡ଼େଇ ଚାଉଳ ଭିଜେଇ ସବୁ ରଖିଛି। ଏଇ ବିରି ଚାଉଳରେ ପଡ଼ି ସବୁ ପିଠା ହେବ। ଆମେ ଗ୍ରାଇଣ୍ଡର ପ୍ୟାନରେ ନେଉଥିଲୁ, ଚାଉଳ ଭିଜେଇଥିଲୁ, ଏବେ ପ୍ୟାନରେ ଛାଣି ଦେଉଛୁ। ତାପରେ ବିରି ସବୁ ମିକ୍ସ କରିଦେବ। ତାପରେ ମୁଁ ଗୋଟିଏ ନଡ଼ିଆ କରିକି ରଖିଥିଲି ଗୋଟେ ପ୍ଲେଟ୍ରେ, ନଡ଼ିଆ କୋରା ପକାଇ ସବୁ ଗ୍ରାଇଣ୍ଡିଙ୍ଗ କରିବା।
ତାପରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଗ୍ରାଇଣ୍ଡିଙ୍ଗ ବିରି, ଅରୁଆ ଚାଉଳ ଆଉ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆମର ପେଶିଥିଲୁ, ଭଲ ଭାବରେ ହେଇଗଲାଣି। ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଆମେ ଅଲଗା କଂସାରେ ଅଲଗା ରଖିଦେବା। ଦେଖନ୍ତୁ, ଆମେ କ୍ଷୀର ରଖିଛୁ। ତାପରେ ଗୁଜୁରାତି, ଚିନି ଆଉ ବିରି, ଅରୁଆ ଚାଉଳ, ନଡ଼ିଆ ଆମେ ଗ୍ରାଇଣ୍ଡିଙ୍ଗ କରିଛୁ। ତାପରେ ଅମୁଲ ବି ଗରମ କରିକି ରଖାଯାଇଛି। ତାପରେ ସବୁ ଅରୁଆ ସେ ଯେଉଁ ଆଣ ସବୁ ବଟା ହେଇଥିଲା, ତା ଦେହରେ ସବୁ ପଡ଼ି ମିକ୍ସ ହେବ। ଲୁଣ ଫୁଣ ପକାଇ ପିଠାଟା ଭଲ ନରମ ଆସିବ, ବଢ଼ିଆ ଟେଷ୍ଟ ଲାଗିବ। ଧର ଆମେ ଲୁଣ ଦେବା, ସ୍ୱାଦ ଲୁଣ, ତାପରେ ଚିନି ରେ ଗୁଜୁରାତି, ତାପରେ ଆମେ ଅମୁଲ ବି ଗରମ ପାଣିରେ ଗୋଳେଇ ରଖିଥିବା, ତାକୁ ଦେବା। ତାପରେ କ୍ଷୀର ଦେବା। ଭଲ ଭାବରେ ଦେଇ ମିକ୍ସ କରିଦେବା। ଭଲ ଭାବରେ ଆପଣ ଦେଖନ୍ତୁ, ଆମର ଗ୍ୟାସରେ କଢ଼େଇଟା ବସିଛୁ। ତାପରେ 25 ଖଣ୍ଡ ଆମେ ରିଫାଇନ୍ ତେଲ ହେଉ ନହେଲେ ସୋରିଷ ତେଲ ହେଉ ଦେଇଦେବା। ପିଠାଟା ଲାଗିଯିବନି, ଭଲ ଭାବରେ ହେବ। ଦେଖନ୍ତୁ, ତେଲ ଦିଆହେଇଛି। ତାପରେ ଏଇ ଯେଉଁ ଆଣଟା ଗୋଳା ହେଇକି ସବୁ ମିକ୍ସ ହେଇକି ରଖା ହେଇଯାଇଥିଲା, ସେସବୁ କଢ଼େଇରେ ଢାଳିଦେବା। ଆପଣମାନେ ଦେଖନ୍ତୁ, ଢାଳିଦେଲୁ। ତାପରେ ଆମେ ଗ୍ୟାସଟାକୁ ପୁରା ଲୋରେ ରଖିଦେବା। ଲୋରେ ରଖିଦେଲେ ଭଲ ଭାବରେ ପିଠା ତାର ଧୀରେ ଧୀରେ ହେଇପାରିବ। ଆମେ 20-30 ମିନିଟ୍ ପରେ ଆମେ ଦେଖିବା, ପିଠା ହେଇଯିବ। ଆମେ ଗ୍ୟାସଟା ଲୋ ଦେଇ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆମେ ତାକୁ ଗ୍ୟାସ୍ ଲୋ କରିଛୁ। ଲୋ ଦେଇକି ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀଟା କରିଦେଲେ ଭିତରେ ତାର ସିଝିବ ଭଲ ଭାବରେ। ଘୋଡ଼ଣୀଟା ଘୋଡ଼େଇ ଦେଇକି ଆପଣମାନେ ଦେଖନ୍ତୁ, ପିଠାଟା ଆମେ କିଛି ସମୟ ଛାଡ଼ି ଦେଇଥିଲୁ। ଘୋଡ଼ଣୀଟା କାଢ଼ିକି ଦେଖିବା। ଦେଖନ୍ତୁ, ବଢ଼ିଆ ମଜାରେ ହେଇଗଲାଣି, ବଢ଼ିଆ ଦେଖା ବି ଯାଉଛି। ଦେଖନ୍ତୁ, ସବୁଆଡ଼ୁ ବି ହେଇ ଆସିଲାଣି। ମଝିଟା ଟିକେ ଅଛି, ଆଉ ଟିକେ ଅଳ୍ପ ସମୟ ଯିବ। ତାପରେ ଆମେ ଗ୍ୟାସରେ ଯେମିତି ପୋଡ଼ ପିଠା କରୁଛେ, ତାପରେ ଚୁଲିରେ ହୁଏ। ଚୁଲିରେ ନହେଲେ ଗ୍ୟାସରେ ଭଲ ଭାବରେ ପିଠାଟା ବି ଭଲ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଦେଖ, ବଢ଼ିଆ ମଜାରେ ହେଇଗଲାଣି। ଆମେ ଆଉ ଟିକେ ଘୋଡ଼େଇ ଦେବା। ଆଉ 10-15 ମିନିଟ୍ ପରେ ଆଉ ଟିକେ ଗଲେ ଦେଖିବା, ପିଠାଟା ଭଲ ଭାବରେ ହେଇଯିବ। ହଁ, ଆମେ ଢାଙ୍କୁଣୀଟା କାଢ଼ିବା, ପିଠା ହେଇଗଲାଣି ନା କ'ଣ ଦେଖିବା ଟିକେ। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଆମେ କିଛି ସମୟ ଗ୍ୟାସଟା ବନ୍ଦ କରି କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା।
ସେଥିପାଇଁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ, ତାଙ୍କ ପରିବାରକୁ ସମବେଦନା ଜଣାଉଛୁ।
ଆପଣ ଯେମିତି କହୁଥିଲେ ଯେ ଦେଖନ୍ତୁ, ଗୋଟେ ବୀର ଦାସଙ୍କ ଚଳଚ୍ଚିତ୍ର ବ୍ୟତୀତ ଗୋଟେ କଥା କହିଲେ, ଯେମିତି ସୁଭାଷ ସିଂ କହୁଥିଲେ ଯେ ତାଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧ ଥିଲା, ସାମାଜିକ ମୂଲ୍ୟବୋଧ ଥିଲା ଏବଂ ଯେଉଁ ସେ ରେଫରେନ୍ସରେ କହିଲେ ଯେ ଓଟିଭିର ଯେଉଁ କାର୍ଯ୍ୟକ୍ରମ ରହିଛି ଆଶାର।